ପ୍ରଥମତଃ ରାଜ୍ୟସ୍ତରୀୟ ହେଲା, କେବଳ ରାଜ୍ୟ ନୁହେଁ, ଆନ୍ତର୍ଜାତିକ ଅନେକ ଯେଉଁଗୁଡ଼ିକ କ୍ରୀଡ଼ା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେଲା, ଏସିଆନ୍ ଆଥଲେଟିକ୍ଠୁ ଆରମ୍ଭ କରି ଅନ୍ୟ ହକି, ୱାର୍ଲଡ କପ୍ ହକି ହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଲଡ କ୍ଲାସ୍ ଯେଉଁ ଷ୍ଟାଡ଼ିୟମ୍ ହେଉଛି ରାଉରକେଲାରେ, ସୁନ୍ଦରଗଡ଼ ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶା ପାଇଁ ଏ ଯେଉଁ କ୍ରୀଡ଼ାର ବିକାଶରେ ସହାୟକ ହେବ। ବିଶେଷ କରି ହକି ଯେଉଁଗୁଡ଼ିକ ଆମ ଜିଲ୍ଲା ସ୍ତରରେ ଯେଉଁଗୁଡ଼ିକ ଥିଲା, ଖେଳ ପଡ଼ିଆ ଥିଲା, ଯେଉଁଠି ଷ୍ଟାଡ଼ିୟମ୍ ଥିଲା, ତା ଉପରେ ଗୁରୁତ୍ୱ ଦିଆହେଉଛି। ବିଶେଷ କରି ନେତାଜୀ ସୁଭାଷ ବୋଷଙ୍କର ଆଜି ହେଉଛି 125ତମ ଜୟନ୍ତୀ କାର୍ଯ୍ୟକ୍ରମ। ନେତାଜୀ ସବୁବେଳେ ଯୁବକମାନଙ୍କୁ ଆଗକୁ ଆଣୁଥିଲେ ଏବଂ ସେ କହୁଥିଲେ ଯେ ଫୁଟବଲ ଖେଳିବ, ଗୀତା ପଢ଼ିବା ଅପେକ୍ଷା ଫୁଟବଲ ଖେଳିବା ଆହୁରି ଆବଶ୍ୟକତା ଅଛି। ସେ କ୍ରୀଡ଼ାର ବିକାଶ ତା ସାଙ୍ଗରେ ମଧ୍ୟ ଯୋଡ଼ି ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଏକ ମେଗା ପ୍ରୋଗ୍ରାମ ଲଞ୍ଚ କରୁଛନ୍ତି। ୟାକୁ ଆମେ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଅଧିକ ପ୍ରତିଭାବାନ ଯେଉଁମାନେ କ୍ରୀଡ଼ାବିତ୍ଙ୍କୁ ଆମ ରାଜ୍ୟରେ ସୃଷ୍ଟି ହେବେ, ଯିଏ ଭାରତୀୟ ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଖ୍ୟାତି ସମ୍ପନ୍ନ। ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଯୁବକ ଛାତ୍ରମାନଙ୍କର ଯେଉଁ ପ୍ରତିଭାକୁ ଆଗକୁ ନେବା ପାଇଁ ଚାହୁଁନାହାନ୍ତି। ଅତୀତରେ କରିନଥିଲେ, ଯେତେବେଳେ ଆମେ କରୁଛୁ ସେତେବେଳେ ଦଳୀୟ କଥା କହୁଛନ୍ତି। ଦଳ କଥା ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶାର ଯୁବକ ଛାତ୍ର, ଓଡ଼ିଶାର କ୍ରୀଡ଼ାବିତମାନେ ଆ ଦ୍ୱାରା ପ୍ରୋତ୍ସାହିତ ହେବେ।